ଆଇଏଏସ୍ଙ୍କ ବାହାଘର। ଟିନା ଡାବିଙ୍କ ନାଁ ଆସିଲେ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, କାରଣ 2016 ମସିହାରେ ଯେତେବେଳେ ରେଜଲ୍ଟ ଆସିଥିଲା ଆଇଏଏସ୍ର, ସେତେବେଳେ ଟିନା ଡାବି ପ୍ରସିଦ୍ଧି ଲାଭ କରିଥିଲେ, କାରଣ ଟିନା ଡାବି 1 ନମ୍ବର ହୋଇଥିଲେ ଏବଂ ଗ୍ରାଜୁଏସନ୍ ପରେ ପ୍ରଥମ ଥର ପରୀକ୍ଷା ଦେଇ ସେ ଆଇଏଏସ୍ ଟପ୍ପର ହୋଇଥିଲେ ଏବଂ ସେ ସିଧାସଳଖ ଭାବରେ ତାଙ୍କ ପ୍ରେମ କାହାଣୀକୁ ନେଇ ବି ଚର୍ଚ୍ଚାରେ ରହିଥିଲେ। ଯେତେବେଳେ ଆମେ ଟିନା ଡାବିଙ୍କର କଥା କହୁଛୁ, ଟିନା ଡାବି ଯିଏ ଦ୍ୱିତୀୟ ଟପ୍ପର ହୋଇଥିଲେ, ମିଷ୍ଟର ଖାନ ତାଙ୍କୁ ବିବାହ କରିଥିଲେ, ତାଙ୍କୁ ଭଲ ପାଉଥିଲେ, କିନ୍ତୁ ତାଙ୍କର ବିବାହ ବେଶୀ ଦିନ ପର୍ଯ୍ୟନ୍ତ ଚାଲିପାରିନଥିଲା। ଆଜି ଟିନା ଡାବିଙ୍କର ଯେଉଁ ଫଟୋଟି ଆପଣ ଦେଖୁଛନ୍ତି, ଟିନା ଡାବି ଦ୍ୱିତୀୟ ଥର ବିବାହ କରିଛନ୍ତି। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଦେଖୁଛନ୍ତି, ଏହି ବ୍ୟକ୍ତି ଜଣଙ୍କୁ ବିବାହ କରିଛନ୍ତି ଟିନା ଡାବି। ତାଙ୍କର ନାଁ ହେଉଛି ପ୍ରଦୀପ। ସେ ତାଙ୍କଠାରୁ 12 ବର୍ଷ ବଡ଼ ଅଟନ୍ତି ଏବଂ ସେ ତାଙ୍କ ସହିତ ଗୋଟିଏ ଅଫିସରେ କାମ କରୁଥିଲେ। ଯେତେବେଳେ ପ୍ରଥମ ବିବାହର କଥା କୁହାଯାଉଛି, ସେତେବେଳେ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିଲା ଯେ ଟିନା ଡାବିଙ୍କ ସହିତ ପ୍ରଦୀପଙ୍କ ସମ୍ପର୍କ ତାଙ୍କର ପ୍ରଥମ ବିବାହକୁ ଖରାପ କରିଥାଇପାରେ। କାରଣ ଆପଣ ଜାଣିଛନ୍ତି, ଟିନା ଡାବି ଯେତେବେଳେ ବିବାହ କରିଥିଲେ, ସେତେବେଳେ ଉପରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତା ମଧ୍ୟ ତାଙ୍କ ପାଖକୁ ଯାଇଥିଲେ। ତାଙ୍କ ବାହାଘରର ଭିଜୁଆଲ କୌଣସି ଲୋକ ଭୁଲି ପାରିବେ ନାହିଁ। ଅତି ଗ୍ରାଣ୍ଡ ସେରିମନି ହିସାବରେ ସେ ନିଜର ବିବାହକୁ ସମ୍ପନ୍ନ କରିଥିଲେ ଏବଂ ଯେତେବେଳେ ଦେଶର ଆଇଏଏସ୍ ଟପ୍ପର ନମ୍ବର 1 ଏବଂ ଆଇଏଏସ୍ ଟପ୍ପର ନମ୍ବର 2 ବିବାହ କରନ୍ତି, ସେତେବେଳେ ସେ ବିବାହ ଚର୍ଚ୍ଚାର ପରିସରକୁ ଆସେ। ଏବଂ ଟିନା ଡାବି ସବୁବେଳେ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଟ୍ୱିଟରରେ ତାଙ୍କ ଜୀବନର ସବୁ ଅପଡେଟକୁ ମଧ୍ୟ ଦେଇଥାନ୍ତି। ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ପ୍ରେମ ସମ୍ପର୍କ ପରେ ବିବାହ କରିଥିଲେ, ବିବାହ ବିଚ୍ଛେଦ ହେଲା। କିନ୍ତୁ ବିବାହ ବିଚ୍ଛେଦ ହେବାର 6 ମାସ ପରେ ଟିନା ଡାବି ଆଉ ଜଣେ ଆଇଏଏସ୍ ଅଫିସରକୁ ବିବାହ କରିଛନ୍ତି ଏବଂ ତାଙ୍କର ଏହି ଫଟୋଟି ତାଙ୍କର ଇନଷ୍ଟାଗ୍ରାମରୁ ହିଁ ଜଣାପଡ଼ିଛି। ସେ ଯେତେବେଳେ ଇନଷ୍ଟାଗ୍ରାମରେ ଫଟୋଟି ଛାଡ଼ିଛନ୍ତି ଏବଂ ଲେଖିଛନ୍ତି, "ମୁଁ ବହୁତ ଖୁସି ଅଛି, ଏତେ ଦିନ ପରେ ମୁଁ ଖୁସିକୁ ସୁନ୍ଦର ଭାବରେ ଦେହରେ ପିନ୍ଧି ପାରିଛି।" ଏ ପ୍ରକାରର କଥା ଟିନା ଡାବି ଲେଖିଛନ୍ତି ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ। ଆପଣ ଏଇ ଯେଉଁ ଭିଜୁଆଲ ଦେଖୁଥିଲେ, ଏହା ହେଉଛି ଟିନା ଡାବିଙ୍କର ଏବେର ବାହାଘର ବା ଏବେ ସେ ଯାହାକୁ ଭଲ ପାଉଛନ୍ତି ଏବଂ ବିବାହ କରିବା ପାଇଁ ଯାଉଛନ୍ତି। ମୁଁ ତାଙ୍କର ପୂର୍ବ ସ୍ୱାମୀଙ୍କର ଭିଜୁଆଲ ଦେଖେଇଦେବା ପାଇଁ ଚାହିଁବି ଏବଂ ପୂର୍ବ ବାହାଘରର ଭିଜୁଆଲ ଦେଖେଇଦେବା ପାଇଁ ଚାହିଁବି। ଯେଉଁ ଭିଜୁଆଲ ଦେଖିଲେ ଆପଣ ସିଧାସଳଖ ଭାବରେ ଜାଣିପାରିବେ ଯେ ଏହି ବିବାହ କାହାକୁ ବି ଅଛପା ନାହିଁ। ଟିନା ଡାବି ବିବାହ କରିଥିଲେ ସିଧାସଳଖ ଭାବରେ 2016ର ଟପ୍ପର ନମ୍ବର 2 ବା ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା କଶ୍ମୀରର ଏହି ବ୍ୟକ୍ତି ଜଣଙ୍କୁ। ଟ୍ରେନିଂ ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଯେତେବେଳେ ସେମାନଙ୍କର ଚାକିରି ପାଇଁ ସେମାନେ ଯାଇଥିଲେ, ଦିଲ୍ଲୀରେ ହୋଇଥିଲା ଟିନା ଡାବିଙ୍କର ପୋଷ୍ଟିଂ ଏବଂ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ତାଙ୍କର ପୋଷ୍ଟିଂ ରାଜସ୍ଥାନରେ ହୋଇଥିଲା ଏବଂ ଦୂରତା ଉଭୟଙ୍କ ମଧ୍ୟରେ ସିଧାସଳଖ ଭାବରେ ଯଦି ଦେଖିବା ରହିଥିଲା। ସେଇଥିପାଇଁ ତାଙ୍କର ବିବାହ ବେଶୀ ଦିନ ପର୍ଯ୍ୟନ୍ତ ରହିପାରିନଥିଲା ବୋଲି କୁହାଯାଇପାରେ। ଆପଣ ଦେଖୁଛନ୍ତି ତାଙ୍କ ବିବାହରେ କିପରି ଉପରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତା ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ 2021 ମସିହାରେ ଉଭୟ ସହମତି ସହିତ ବିବାହ ବିଚ୍ଛେଦ କରିଥିଲେ ଏବଂ ଛାଡ଼ପତ୍ର ଦେଇଥିଲେ। ଏହି ସମୟରେ ଯେଉଁମାନେ ଆଇଏଏସ୍ ରହିଛନ୍ତି କିମ୍ବା ଟିନା ଡାବିଙ୍କର ଫ୍ୟାନ୍ ରହିଛନ୍ତି, ସେ ଅତ୍ୟନ୍ତ ଦୁଃଖିତ ହୋଇଥିଲେ, କାରଣ ଏହି ଯୋଡ଼ିକୁ ଗୋଟିଏ ସୁପରହିଟ୍ ଯୋଡ଼ି ବୋଲି କୁହାଯାଉଥିଲା। ତେବେ କ'ଣ ରହିଥିଲା ଟିନା ଡାବିଙ୍କର ବୈବାହିକ ଜୀବନର କାହାଣୀ, ନଜର ପକାଇ ନେବା। ଯଦି ଆମେ ଟିନା ଡାବିଙ୍କର କଥା କହିବା, ତେବେ ଦ୍ୱିତୀୟ ଥର ବିବାହ କରିବେ ଚର୍ଚ୍ଚିତ ଆଇଏଏସ୍ ଅଫିସର ଟିନା ଡାବି। ଏପ୍ରିଲ 22 ତାରିଖରେ ସେ ବିବାହ କରିବେ। ଅନ୍ୟପଟେ ଯେତେବେଳେ ଟିନା ଡାବିଙ୍କ କଥା କୁହାଯାଉଛି, ଆଇଏଏସ୍ ପ୍ରଦୀପ ଗାମ୍ବଡେଙ୍କ ସହିତ ବିବାହ କରିବାକୁ ଯାଉଛନ୍ତି ଟିନା ଡାବି, ଯିଏକି ତାଙ୍କଠାରୁ 13 ବର୍ଷ ବଡ଼ ଅଟନ୍ତି। ନିର୍ବନ୍ଧର ଫଟୋ ଇନଷ୍ଟାଗ୍ରାମରେ ଛାଡ଼ି ଲେଖିଛନ୍ତି, "ଆଜି ମୁଁ ବହୁତ ଖୁସି ଅଛି।" ଏ ପ୍ରକାର କଥା ଲେଖିଛନ୍ତି। ଅନ୍ୟପଟେ ଏହା ପୂର୍ବରୁ 2018ରେ ଆଇଏଏସ୍ ଅଥର ଖାନକୁ ବିବାହ କରିଥିଲେ ଟିନା ଡାବି। ଅନ୍ୟପଟେ ଯେତେବେଳେ ଟିନା ଡାବିଙ୍କର ଜୀବନ ବିଷୟରେ କୁହାଯାଉଛି, 2021ରେ ସହମତି ସହିତ ଛାଡ଼ପତ୍ର ଦେଇଥିଲେ ଆଇଏଏସ୍ ଟିନା ଡାବି ଏବଂ ଏହା ଅନେକଙ୍କୁ ଦୁଃଖିତ ମଧ୍ୟ କରିଥିଲା। କୁହାଯାଉଛି, ପ୍ରଦୀପଙ୍କ ସହ ପ୍ରେମ ତାଙ୍କ ପ୍ରଥମ ବିବାହ ଉପରେ ପ୍ରଭାବ ପକାଇଥିଲା ଏବଂ ଏହି ପ୍ରଥମ ବିବାହ ଉପରେ ପ୍ରଭାବ ପଡ଼ିବା ଯୋଗୁଁ ତାଙ୍କର ଛାଡ଼ପତ୍ର ହେଇଥିଲା ବୋଲି କୁହାଯାଉଛି। ଅନ୍ୟପଟେ ଯେତେବେଳେ ପ୍ରଦୀପଙ୍କ କଥା କୁହାଯାଉଛି, ସେହି ସମୟରେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଟିନା ଡାବିଙ୍କର ଏ ସମ୍ପର୍କ କାହିଁକି ଭାଙ୍ଗିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଟିନା ଡାବି ଏବେ ଯାହାଙ୍କୁ ଭଲ ପାଉଛନ୍ତି ସେ ବି ଜଣେ ଆଇଏଏସ୍ ଅଟେ, କିନ୍ତୁ ସେ ଟ୍ରୋଲ ଏଇଥିପାଇଁ ହେଉଛନ୍ତି କାରଣ ତାଙ୍କଠାରୁ ତାଙ୍କର ବୟସ 12 ବର୍ଷ ବଡ଼ ଏବଂ ଏହାର ଉତ୍ତର ମଧ୍ୟ ସେ ରଖିଛନ୍ତି, ପ୍ରେମର ବୟସ ନଥାଏ। ସେ ଆଉ ଥରେ ପ୍ରେମ କରିଛନ୍ତି ଏବଂ ଆଉ ଥରେ ତାଙ୍କ ଜୀବନକୁ ଖୁସିରେ ବିତେଇବା ପାଇଁ ସେ ଆରମ୍ଭ କରିଛନ୍ତି।